ଶ୍ରୀଜୀଉଙ୍କର ରତ୍ନ ଅଳଙ୍କାର, ସୁନା ଅଳଙ୍କାର ଏସବୁ କିଛି ଭିତର ରତ୍ନଭଣ୍ଡାରରେ ରହିଛି। ଶ୍ରୀ ବିଗ୍ରହଙ୍କ ମସ୍ତକରେ ଲାଗି ପାଇଁ 97 ପ୍ରକାର 802 ଭରି ଓଜନର ଅଳଙ୍କାର ରହିଛି ଭିତର ରତ୍ନଭଣ୍ଡାରରେ। କାନ ପାଇଁ 12 ପ୍ରକାର 389 ଭରି ଓଜନର ଅଳଙ୍କାର ମଧ୍ୟ ରହିଛି। ଏତେ ଗୁଡ଼ିଏ ଅଳଙ୍କାର, ସୁନା, ରତ୍ନ, ପଥର, ତା ବିଷୟରେ ଆମେ ଜାଣିବି ନା। ନାକ ପାଇଁ 20 ପ୍ରକାରର 209 ଭରି ଓଜନର ଅଳଙ୍କାର ରହିଛି ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାରରେ। ବେକ ପାଇଁ 160 ପ୍ରକାର 1450 ଭରି ଅଳଙ୍କାର ସୁନା ପ୍ରଭୁଙ୍କର ରହିଛି। ଭୁଜ ପାଇଁ 18 ପ୍ରକାରର 88 ଭରି ସୁନା ଅଳଙ୍କାର ରହିଛି ପ୍ରଭୁଙ୍କର। ଏବଂ ରାଜା ମହାରାଜା ସେ ଏବଂ ତାଙ୍କ ସେବାରେ ସବୁକିଛି। ମଣିବନ୍ଧ ପାଇଁ 15 ପ୍ରକାର 134 ଭରି ସୁନା ଅଳଙ୍କାର ରତ୍ନଭଣ୍ଡାର ଭିତରେ ରହିଛି। ଆଙ୍ଗୁଠି ପାଇଁ 2 ପ୍ରକାରର 4 ଭରି ଅଳଙ୍କାର ରହିଛି ପ୍ରଭୁଙ୍କର। ଅଣ୍ଟା ବା କମର ପାଇଁ 5 ପ୍ରକାର 21 ଭରିର ଅଳଙ୍କାର ରହିଛି। ଗୋଡ଼ ପାଇଁ 2 ପ୍ରକାର 1 ଭରି ସୁନା ଅଳଙ୍କାର ରହିଛି ଭିତର ରତ୍ନଭଣ୍ଡାରରେ, ଯାହା ତଥ୍ୟ ରହିଛି। ଅନ୍ୟାନ୍ୟ 36 ପ୍ରକାର 1263 ଭରି ସ୍ୱର୍ଣ୍ଣ ଅଳଙ୍କାର ରହିଛି ଭିତର ରତ୍ନଭଣ୍ଡାରରେ। ପୂଜା ପାଇଁ 93 ପ୍ରକାର 2998 ଭରି ରୂପା ସାମଗ୍ରୀ ବି ରହିଛି। 74 ପ୍ରକାର 8820 ଭରି ରୂପାର ବାସନ କୁସନ ପ୍ରଭୁଙ୍କର ରହିଛି। ସୁନା ରୂପା ବାସନରେ ପ୍ରଭୁ ଖାଇବେ। ଅନ୍ୟାନ୍ୟ 64 ପ୍ରକାର 3060 ଭରି ରୂପା ସାମଗ୍ରୀ ମଧ୍ୟ ରହିଛି। ଯେଉଁ ରେକର୍ଡ ରହିଛି ଶ୍ରୀମନ୍ଦିର ରେକର୍ଡ ବୁକ୍ରେ ଏସବୁ କିଛି ରେକର୍ଡ ହୋଇ ରହିଛି। ଏବଂ ବାହାର ରତ୍ନଭଣ୍ଡାର ତଥ୍ୟ କ'ଣ ରହିଛି, ବାହାର ରତ୍ନଭଣ୍ଡାରରେ କେତେ ରତ୍ନ ରହିଛି ଯାହା ପ୍ରଭୁଙ୍କର ବିଭିନ୍ନ ବେଶରେ ଲାଗି ହୁଏ, ସେ ତଥ୍ୟ ମଧ୍ୟ ଆମେ ରଖୁଛୁ ଆପଣଙ୍କ ସାମ୍ନାରେ। କାରଣ ବାହାର ରତ୍ନଭଣ୍ଡାର ତ ପ୍ରାୟ ପ୍ରତିବର୍ଷ ଖୋଲା ହୋଇଥାଏ ଯେତେବେଳେ ପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶ ହୁଏ। ଶ୍ରୀଜୀଉଙ୍କ ମସ୍ତକରେ ଲାଗି ପାଇଁ 10 ପ୍ରକାରର 2203 ଭରି ସୁନା ଅଳଙ୍କାର ରହିଛି, ଯାହା ପ୍ରଭୁଙ୍କର ସୁନା ବେଶ, ହାତୀ ବେଶ, ଅନ୍ୟାନ୍ୟ ବେଶ ମଧ୍ୟ ରହୁଛି ଯେଉଁ ବେଶରେ ଲାଗି ହୋଇଥାଏ। କାନ ପାଇଁ ରହିଛି 5 ପ୍ରକାର 1309 ଭରି ଓଜନର ଅଳଙ୍କାର ପ୍ରଭୁଙ୍କର। ନାକ ପାଇଁ 3 ପ୍ରକାର 14 ଅଣା ଅଳଙ୍କାର ରହିଛି ଯାହା ବାହାର ରତ୍ନଭଣ୍ଡାରରେ ରହିଛି, ଯାହା ପ୍ରଭୁ ପିନ୍ଧିଥିବା ଆପଣ ଅନେକ ବେଶରେ ମଧ୍ୟ ଦେଖିଛନ୍ତି। ବେକ ପାଇଁ 34 ପ୍ରକାର 1861 ଭରି ଅଳଙ୍କାର ରହିଛି। ଭୁଜ ପାଇଁ 3 ପ୍ରକାର 1101 ଭରି ଅଳଙ୍କାର ରହିଛି ବାହାର ରତ୍ନଭଣ୍ଡାରରେ। ମଣିବନ୍ଧ ପାଇଁ 1 ପ୍ରକାରର 10 ଅଣା ଅଳଙ୍କାର ରହିଛି। ପ୍ରକାରର ଅଳଙ୍କାର ଦେଖନ୍ତୁ, କୋଉଠି କମର ପାଇଁ 8 ପ୍ରକାର 392 ଭରି ଅଳଙ୍କାର ମଧ୍ୟ ବାହାର ରତ୍ନଭଣ୍ଡାରରେ ରହିଛି। ଗୋଡ଼ ପାଇଁ 2 ପ୍ରକାର 755 ଭରି ସ୍ୱର୍ଣ୍ଣ ଅଳଙ୍କାର ରହିଛି। ଅନ୍ୟାନ୍ୟ 13 ପ୍ରକାର 550 ଭରି ସୁନା ଅଳଙ୍କାର ବି ରହିଛି ବାହାର ରତ୍ନଭଣ୍ଡାରରେ, ଯାହା ନିୟମିତ ଖୋଲାଯାଇଥାଏ, କିନ୍ତୁ ଭିତର ରତ୍ନଭଣ୍ଡାର ଖୋଲାଯାଇ ନାହିଁ ଗତ 47 ବର୍ଷ ଧରି। 15 ପ୍ରକାର 2333 ଭରି ରୂପାର ପୂଜା ସାମଗ୍ରୀ ରହିଛି। 17 ପ୍ରକାର 2087 ଭରି ରୂପାର ବାସନ କୁସନ ବି ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। 7 ପ୍ରକାରର 249 ଭରି ଅନ୍ୟାନ୍ୟ ରୂପା ସାମଗ୍ରୀ ବି ରହିଥିଲା। ଏବଂ ଏ ତମାମ ଅଳଙ୍କାର ଯାହା ରତ୍ନଭଣ୍ଡାରରେ ରହିଛି, ଚଳନ୍ତି ରତ୍ନଭଣ୍ଡାର ମଧ୍ୟ ରହିଛି, ଯୋଉଠି ଚଳନ୍ତି ଭଣ୍ଡାରରେ ତିନି ଠାକୁରଙ୍କର ସୁନା ରୂପା ଅଳଙ୍କାର ଏସବୁ କିଛି ରହିଛି। ମସ୍ତକରେ ଲାଗି ହେଉଥିବା 2 ପ୍ରକାର 233 ଭରି ସୁନା ଅଳଙ୍କାର ରହିଛି ଚଳନ୍ତି ଭଣ୍ଡାରରେ। ଆଙ୍ଗୁଳିରେ ପିନ୍ଧିବା ପାଇଁ 1 ପ୍ରକାରର 18 ଭରି 8 ଅଣା ଅଳଙ୍କାର ରହିଛି ପ୍ରଭୁଙ୍କର। ରତ୍ନଭଣ୍ଡାର ବାହାରର ଭିତରର ଚଳନ୍ତି ଭଣ୍ଡାରର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରହୁଛୁ। ଅନ୍ୟାନ୍ୟ 4 ପ୍ରକାର 47 ଭରି 1 ଅଣା ସୁନା ଅଳଙ୍କାର ରହିଛି। ଏବଂ ଏସବୁ ଭିତରେ ଯେତେବେଳେ ଆଜି ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, ତା ପୂର୍ବରୁ ପ୍ରସ୍ତୁତି ଆମେ ଦେଖାଉଛୁ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ତାଙ୍କ ଟିମ୍ ପୁରୀରେ ପହଞ୍ଚି ସାରିଛନ୍ତି। ଗୋଟେ ଟିମ୍ ଭିତରକୁ ଯିବେ, ଗୋଟେ ଟିମ୍ ବାହାରେ ରହିବେ। ଲୋକନାଥଙ୍କର ପୂଜା କରାଯାଉଛି।